ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାବଣକୁ 6 ମାସ ବନ୍ଦୀ କରି ରଖିଥିଲେ ଭାରତର ଏହି ରାଜା। ତାଙ୍କ ବୀରତ୍ୱର କାହାଣୀ ବହୁତ କମ୍ ଲୋକ ଜାଣନ୍ତି। ଚାଲନ୍ତୁ ଜାଣିବା।
ଭାରତରେ ଅନେକ ସାହସୀ ରାଜା ଥିଲେ,
ଯେଉଁମାନେ ନିଜ ଶକ୍ତି ବଳରେ ହଜାର ହଜାର ବର୍ଷ ଶାସନ କରିଥିଲେ। ଯେତେବେଳେ ଆମେ ଇତିହାସର ପୃଷ୍ଠାଗୁଡ଼ିକୁ ଲେଉଟାଇ ଥାଉ, ସେତେବେଳେ ଏପରି ଜଣେ ରାଜାଙ୍କ ନାମ ଆସିଥାଏ, ଯାହାଙ୍କୁ ରାଜା ରାଜେଶ୍ୱର ବୋଲି କୁହାଯାଉଥିଲା। ସେ ଯୁଦ୍ଧରେ ତିନି ଲୋକର ଶକ୍ତିଶାଳୀ ଶାସକ ରାବଣକୁ ମଧ୍ୟ ପରାସ୍ତ କରି 6 ମାସ ପର୍ଯ୍ୟନ୍ତ ବନ୍ଦୀ କରି ରଖିଥିଲେ। ଏହି ମହାବୀର ରାଜାଙ୍କ ନାମ ହେଉଛି କୃତବୀର୍ଯ୍ୟ ଶହସ୍ରାର୍ଜୁନ। ପୁରାଣରେ ରାଜା ରାଜେଶ୍ୱର କୃତବୀର୍ଯ୍ୟ ଶହସ୍ରାର୍ଜୁନଙ୍କୁ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରର ଅବତାର ବୋଲି ଭାବି ଭଗବାନଙ୍କ ମାନ୍ୟତା ଦିଆଯାଇଛି। ସେ ହାଇଆ ରାଜବଂଶର ମହାରାଜ କୃତବୀର୍ଯ୍ୟଙ୍କ ଘରେ ମାତା ସାରମା ଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳରେ ଅବସ୍ଥିତ ରାଜଧାନୀ ମାହିଷ୍ମତିରୁ ତାଙ୍କ ସାମ୍ରାଜ୍ୟର ଶାସନ କରିଥିଲେ। କୁହାଯାଏ ଯେ ସେ ନିଜର ଶକ୍ତି ସହିତ ସାତ ଦ୍ୱୀପକୁ ଜୟ କରିଥିଲେ। ସେ ତାଙ୍କ ଜୀବନ କାଳରେ ଅନେକ ଯୁଦ୍ଧ କରିଥିଲେ ଏବଂ କେବେ ସେ ପରାସ୍ତ ହୋଇନଥିଲେ। 6 ମାସ ପର୍ଯ୍ୟନ୍ତ ଏଠାରେ ରାବଣ ବନ୍ଦୀ ହୋଇ ରହିଥିଲେ। ରାମାୟଣ ସମେତ ପୁରାଣ ଅନୁଯାୟୀ ସେ ତ୍ରେତୟା ଯୁଗରେ ଲଙ୍କାପତି ରାବଣ ସହିତ ଯୁଦ୍ଧ ମଧ୍ୟ କରିଥିଲେ। ଏହି ଯୁଦ୍ଧରେ କୃତବୀର୍ଯ୍ୟ ଶହସ୍ରାର୍ଜୁନ ଭଗବାନ ଶିବଙ୍କର ସର୍ବଶ୍ରେଷ୍ଠ ଭକ୍ତ ଲଙ୍କାପତି ରାବଣକୁ ପରାସ୍ତ କରି ତିନି ଲୋକକୁ ଜୟ କରିଥିଲେ ଏବଂ ତାଙ୍କୁ ମାହିଷ୍ମତି ସହରରେ 6 ମାସ କାରାଗାରରେ
କୃତବୀର୍ଯ୍ୟ ଶହସ୍ରାର୍ଜୁନ ବନ୍ଦୀ କରି ରଖିଥିଲେ।
ପରେ ରାବଣର ଜେଜେବାପା ମହର୍ଷି ପୁଲସ୍ତ୍ୟଙ୍କ ଅନୁରୋଧ କ୍ରମେ ରାବଣ କାରାଗାରରୁ ମୁକ୍ତ ହୋଇଥିଲେ। ଏହାପରେ କୃତବୀର୍ଯ୍ୟ ଶହସ୍ରାର୍ଜୁନ ଏବଂ ରାବଣ ମଧ୍ୟରେ ଏକ ଗଭୀର ବନ୍ଧୁତା ହୋଇଥିଲା। କାହିଁକି ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ପୁରାଣରେ ଉଲ୍ଲେଖ କରାଯାଇଛି ଯେ କୃତବୀର୍ଯ୍ୟ ଶହସ୍ରାର୍ଜୁନ ନଦୀରେ ଜଳକ୍ରୀଡ଼ା କରୁଥିଲେ। ସେହି ସମୟରେ ରାବଣ ମଧ୍ୟ କିଛି ଦୂରରେ ଥିବା ଜାଲକୋଟି ନିକଟ ନଦୀ କୂଳରେ ପୂଜା କରୁଥିଲେ। ପାଣି ସହିତ ଖେଳୁଥିବା ବେଳେ କୃତବୀର୍ଯ୍ୟ ଶହସ୍ରାର୍ଜୁନ ନିଜ ବାହୁରେ ନର୍ମଦା ପ୍ରବାହକୁ ବନ୍ଦ କରି ଦେଇଥିଲେ, ଯେଉଁଥିପାଇଁ ନର୍ମଦାର ଜଳସ୍ତର ବୃଦ୍ଧି ପାଇଲା। ରାବଣ ଦ୍ୱାରା ନିର୍ମିତ ଶିବଲିଙ୍ଗ ଏବଂ ପୂଜା ସାମଗ୍ରୀ ପାଣିରେ ଭାସିଗଲା। ଏଥିରେ କ୍ରୋଧିତ ହୋଇ ରାବଣ କୃତବୀର୍ଯ୍ୟ ଶହସ୍ରାର୍ଜୁନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।